ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜି ଆମେ ଚର୍ଚ୍ଚା କରିବା। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇକି ଦର୍ଶକ ବନ୍ଧୁ ଆମେ ଦେଖୁଛୁ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏଇଥିପାଇଁ ସରଗରମ ହୋଇଛି କି ମମତା ସୁଜିତଙ୍କ ପରେ କିଏ ରାଜ୍ୟସଭାରୁ ପଡ଼ିପାରେ କି ବିଜୁ ଜନତା ଦଳର ଆହୁରି ୱିକେଟ୍। ମମତା ଏବଂ ସୁଜିତଙ୍କ ପରେ ଚର୍ଚ୍ଚାରେ କିଛି ସାଂସଦଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ହେଉଛି ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ପଡ଼ିପାରେ ବିଜେଡିର ଆଉ କିଛି ୱିକେଟ୍। ମମତା ସୁଜିତଙ୍କ ରାସ୍ତାରେ ଯାଇପାରନ୍ତି ଦଳର ଆଉ କିଛି ସାଂସଦ। ଏଇଥିପାଇଁ ଓଡ଼ିଶା ପାଇଁ ଆମେ ଦେଖୁଛୁ ସଂସଦରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବଳ ବଢୁଛି, ବିଜେପି ମୁହାଁ ହେଉଛନ୍ତି ଜଣଙ୍କ ପରେ ଜଣେ ସାଂସଦ। ମମତା ମହାନ୍ତଙ୍କ ପରେ ବିଜେପିରେ ସୁଜିତ କୁମାର। ରାଜ୍ୟସଭାରେ ଦେଖିବା କି ଭାରତୀୟ ଜନତା ପାର୍ଟିର ଶକ୍ତି 2, ବିଜୁ ଜନତା ଦଳର ସଂଖ୍ୟା 7। ରାଜ୍ୟସଭା ପାଇଁ ସୁଜିତ କୁମାର ଏକମାତ୍ର ନାମାଙ୍କନ ଭରିଛନ୍ତି ଏବଂ ମମତା ସୁଜିତଙ୍କ ପରେ ଆଗକୁ କିଏ, ଯାହାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ଚର୍ଚ୍ଚା ହେଉଛି। ଆମେ ଆପଣଙ୍କୁ ଆଗକୁ ସଂଖ୍ୟା ଗଣିତ ଦେଖାଇବୁ ଏବଂ କାହିଁକି ଅପରେସନ ରାଜ୍ୟସଭା ତାର କାରଣ ମଧ୍ୟ କହିବୁ, କିନ୍ତୁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏବଂ ଓଡ଼ିଶା ପାଇଁ ଦେଖନ୍ତୁ ସଂସଦରେ ବଢୁଛି ଭାରତୀୟ ଜନତା ପାର୍ଟିର ବଳ ଏବଂ ବିଜେପି ମୁହାଁ ହେଉଛନ୍ତି ଜଣଙ୍କ ପରେ ଜଣେ ସାଂସଦ। ମମତା ମହାନ୍ତଙ୍କ ପରେ ଦେଖୁଛୁ ଭାରତୀୟ ଜନତା ପାର୍ଟିରେ କେମିତି ସୁଜିତ କୁମାର ମିଶିଲେ। ରାଜ୍ୟସଭାରେ ଓଡ଼ିଶାର ରହିଛି 10 ଆସନ, ଏବେ ବିଜେଡିର 7, ବିଜେପିର 2, 1 ଆସନ ଖାଲି ରହିଛି। ଅର୍ଥାତ୍ ସୁଜିତ କୁମାର ତାଙ୍କର ଦେଖିବା କି ରାଜ୍ୟସଭା ଯିବା ଏକଦମ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ୟାରି ଭିତରେ ନଜର ରହୁଛି ଯେତେବେଳେ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାରେ ସଶକ୍ତ ହେଉଛି। ଖାଲି ଆସନ ପାଇଁ ବିଜେପିରୁ ଏକମାତ୍ର ନାମାଙ୍କନ କରିଛନ୍ତି ବିଜେପି ପ୍ରାର୍ଥୀ ସୁଜିତ କୁମାର। ନିର୍ବାଚିତ ହେବା ପ୍ରାୟ ନିଶ୍ଚିତ ସୁଜିତ। ତେବେ ନିର୍ବାଚିତ ହେଲେ ରାଜ୍ୟସଭାରେ ବିଜେପିର ଶକ୍ତି ବଢ଼ିବ, ବିଜେପିର ବଳ ବଢ଼ିବ। ଅଶ୍ୱିନୀ ବୈଷ୍ଣବ, ମମତା ମହାନ୍ତ, ସୁଜିତ କୁମାର ସଂସଦରେ। ଅନ୍ୟପଟେ ଦେଖିବା କି କମୁଛି ବିଜୁ ଜନତା ଦଳର ବଳ। ଲୋକସଭାରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇଯିବ ବୋଲି ମତ ମଧ୍ୟ ପ୍ରକାଶ ପାଇଲାଣି। ରାଜ୍ୟସଭାରେ ବିଜେଡିର 9 ସଦସ୍ୟ ଥିଲେ, ଏବେ ବିଜେଡିର ଆସନ ସଂଖ୍ୟା ଦର୍ଶକ ବନ୍ଧୁ 7କୁ ଖସି ଆସିଲାଣି। କାହିଁକିନା ମମତା ମହାନ୍ତ ପ୍ରଥମେ ଛାଡ଼ିଲେ ଦଳ, ତାପରେ ସୁଜିତ କୁମାର ଛାଡ଼ିଲେ, ଯୋଉଥିପାଇଁ 9 ରୁ 2 ଜଣ ଗଲେ, ବର୍ତ୍ତମାନ ସଂଖ୍ୟା 7ରେ ପହଞ୍ଚିଛି। ଓଡ଼ିଶାରୁ ବିଜେପିର ଆସନ ସଂଖ୍ୟା ଥିଲା 1, ସୁଜିତ ନିର୍ବାଚିତ ହେବା ପରେ ଆସନ ସଂଖ୍ୟା 3କୁ ବଢ଼ିଯିବ। ଦେଖନ୍ତୁ ଏଠି ଭାରତୀୟ ଜନତା ପାର୍ଟି କେମିତି ସଶକ୍ତ ହେଉଛି। ଏବଂ ବଡ଼ କଥା ହେଉଛି ବିଜେପିର ଅପରେସନ ରାଜ୍ୟସଭା, ଆଗକୁ କିଏ ରାଜ୍ୟସଭାରେ ଯେତେବେଳେ ଏନଡିଏର ଦର୍ଶକ ବନ୍ଧୁ ବଳ ବଢୁଛି, ଶକ୍ତି ଗୋଟାଉଛି। ଆମେ ପୁରା ସଂଖ୍ୟା ଗଣିତ ଆପଣଙ୍କ ସାମ୍ନାରେ ରଖିବୁ। ରାଜ୍ୟସଭାରେ ମୋଟ ଆସନ ସଂଖ୍ୟା 245, 233 ନିର୍ବାଚିତ, 12 ଜଣ ମନୋନୀତ। ରାଜ୍ୟସଭାରେ ଏନଡିଏ ସାଂସଦ ସଂଖ୍ୟା 121, ରାଜ୍ୟସଭାରେ ଇଣ୍ଡିଆ ସାଂସଦ ସଂଖ୍ୟା 87। ୟାରି ଭିତରେ ଆମେ ଆପଣଙ୍କୁ ପୁରା ସଂଖ୍ୟା ଗଣିତ ତ ତାକୁ ନେଇକି ଆନାଲିସିସ୍ କରିବା, କିନ୍ତୁ ଆଗକୁ କିଏ, ଯାହାକୁ ନେଇକି ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ସରଗରମ ହୋଇଛି। ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ମୋ ସହିତ ବିକ୍ରମ ପରିଚା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ ମଧ୍ୟ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି ମୁଁ ନିଶ୍ଚିତ ଭାବରେ, କିନ୍ତୁ ବିକ୍ରମ ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅତି ସଂକ୍ଷେପରେ ଟିକେ କୁହନ୍ତୁ, ତାପରେ ଶ୍ରୀଯୁକ୍ତ ଦାସଙ୍କ ପ୍ରତିକ୍ରିୟା ଟିକେ ନେଇଯିବି। ବଡ଼ କଥା ହେଉଛି କି ହଠାତ୍ ଏମିତି କ'ଣ ପଡ଼ିଲା ଯୋଉଥିପାଇଁ ଗୋଟେ ବଡ଼ ଅପରେସନ ବିଜେପିର ସଂଖ୍ୟା ଗଣିତ ପ୍ରକୃତରେ ବିକ୍ରମ କ'ଣ କହୁଛି?
ଦେଖନ୍ତୁ, ରାଜ୍ୟସଭାର ଯେଉଁ ସଂଖ୍ୟା ଗଣିତ ରହିଛି, ବର୍ତ୍ତମାନ ରାଜ୍ୟସଭାରେ ବିଜେପିର ମେଜରିଟି ଅଛି ବା ଏନଡିଏର ମେଜରିଟି ରହିଛି, କିନ୍ତୁ ଏହା ସତ୍ତ୍ୱେ ଏମିତି ଅନେକ କାରଣ ରହିଛି ଯେଉଁଥିପାଇଁ ବିଜେପି ନିଜର ସଂଖ୍ୟାକୁ ବଢ଼ାଇବା ପାଇଁ ଚାହୁଁଛି। ଏବଂ ବର୍ତ୍ତମାନ ବିଜେଡ଼ିର ଯେଉଁ ସ୍ଥିତି ଅଛି ରାଜ୍ୟରେ, ସେଥିରୁ ଅନେକ ଜନପ୍ରତିନିଧି ଅଛନ୍ତି ଯେଉଁମାନେ ଦଳ ବଦଳ ବା ଦଳକୁ ଛାଡ଼ିକିରି ସେମାନେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି। ଆମେ ଦେଖିଛେ ଦୁଇ ଦୁଇ ଜଣ ଛାଡ଼ିଛନ୍ତି ଏବଂ ଅନ୍ୟ ମଧ୍ୟ ଆଗକୁ ଆସିବାର ଅଛି ବୋଲି ଯାହା ଉଭୟ ଦଳର ବା ବିଜେପିର ନେତାମାନେ କହୁଛନ୍ତି, ବିଜେଡି ନେତାମାନେ ଡିନାଇ କରୁଛନ୍ତି। ତେଣୁ ଯଦି ମୁଁ ସଂଖ୍ୟା ବିଷୟରେ କହିବି, ରାଜ୍ୟସଭାର ମୋଟ ସଦସ୍ୟଙ୍କ ସଂଖ୍ୟା ହେଉଛି 250, କିନ୍ତୁ ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ବିଲ୍ରେ 5ଟି ସିଟ୍ ଭ୍ୟାକାଣ୍ଟ ରହିଛି ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ପାଇଁ। ତେଣୁ କରିକି 245 ଆପଣ ଧରନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ 245, ୟା ଭିତରୁ 233 ହେଉଛନ୍ତି ଇଲେକ୍ଟେଡ୍ ମେମ୍ବର ଏବଂ 12 ଜଣ ହେଉଛନ୍ତି ଆମର ଯେଉଁମାନେ ସିଲେକ୍ଟେଡ୍ ମେମ୍ବର ବା ନୋମିନେଟେଡ୍ ମେମ୍ବର, ଆମେ ଯଦି କହିବା ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥାନ୍ତି ନିର୍ବାଚିତ। ତେଣୁ କରିକି ନିହାତି ଭାବରେ ଏଇ ଯେଉଁ 233 ରହିଛନ୍ତି, ଏଇ 233 ଭିତରୁ ହିଁ ମେଜରିଟି ଦରକାର ଏବଂ ଏଇ 233ରେ କାହାର କେତେ ସଂଖ୍ୟା ଗଣିତ ଅଛି ତାହା ହିଁ ଡିସାଇଡ୍ କରେ ପ୍ରକୃତରେ ରାଜ୍ୟସଭାରେ କାହାର ସଂଖ୍ୟାଗରିଷ୍ଠତା ଅଛି। ଏବଂ ଏଇଥିରେ ପାଖାପାଖି 100 ମାନେ 98 ଜଣ ବର୍ତ୍ତମାନ ବିଜେପିରେ ଅଛନ୍ତି। ତେଣୁ ସେଥିପାଇଁ ୟାକୁ ଅଧିକ ବଢ଼ାଇବା ପାଇଁ 100 ଅର୍ଥାତ୍ ଏଇ ଯେଉଁ
ତ ବିଜେପିର ଗୋଟେ ବଡ଼ ଷ୍ଟ୍ରାଟେଜି ସଂଖ୍ୟା ଗଣିତ ଆପଣ ଦର୍ଶକମାନଙ୍କୁ ଟିକେ ବୁଝାଇବେ, କିନ୍ତୁ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖୁଛୁ ରାଜ୍ୟ ରାଜନୀତି ବେଶ କିଛି ଦିନ ହେଲାଣି ବେଶ ସରଗରମ ରହିଛି। ମମତା ସୁଜିତଙ୍କ ପରେ ଆଉ କିଏ? ରାଜ୍ୟସଭାରୁ ବିଜେଡିର ଆହୁରି ୱିକେଟ୍ ପଡ଼ିପାରେ କି? କାହିଁକି ନା ଅନେକଙ୍କ ନାଁକୁ ନେଇକି ତମାମ ଚର୍ଚ୍ଚା ହେଉଛି ଏବଂ ଏ କଥା ମଧ୍ୟ କୁହାଯାଉଛି କି ଖୁବ୍ ଶୀଘ୍ର ପଡ଼ିପାରେ ବିଜେଡିର ଆଉ କିଛି ୱିକେଟ୍।
ନାଇଁ, ଦେଖନ୍ତୁ, ଯାହା ଏଇ ଯୋଉ ଅପରେସନ ଚାଲିଛି, ରାଜ୍ୟସଭା ଅପରେସନ ଯଦି ଦେଖିବେ ଓଡ଼ିଶା ପାଇଁକା, ଯାହା ହଉଛି ସେଟା ଦିଲ୍ଲୀରେ ହଉଛି। ଓଡ଼ିଶା ବିଜେପିର ଏଥିରେ କିଛି ଭୂମିକା ନାହିଁ ବା ଓଡ଼ିଶା ବିଜେପି କୌଣସି ଇନିସିଏଟିଭ ନେଉନି। ଯାହା ହଉଛି ଜାତୀୟ ସ୍ତରରେ ହଉଛି ଏବଂ ଜାତୀୟ ସ୍ତରରେ ଏମାନେ ଯେମିତି ମମତା ମହାନ୍ତ ଗଲେ, ସୁଜିତ କୁମାର ଗଲେ ଏବଂ ଯିଏ ଇସ୍ତଫା ଦେବେ ବିଜେଡିର ରାଜ୍ୟସଭା ସଦସ୍ୟ, ସିଏ ବାଇ ଇଲେକ୍ସନରେ ଯାଇପାରିବେ। କାରଣ ବାଇ ଇଲେକ୍ସନ ମାନେ ମେଜରିଟିରେ ଯିବ ତ ବିଜେପିର ମେଜରିଟି ଅଛି, ଯିବେ। ତେଣୁ ଆଉ କିଏ ଯିବେ ସେଟା ଦିଲ୍ଲୀରେ ସ୍ଥିର ହଉଛି। ଦିଲ୍ଲୀ ନେତୃତ୍ୱ ହିଁ ସ୍ଥିର କରୁଛନ୍ତି ଏମାନଙ୍କ ଭିତରୁ କିଏ ଯାଇପାରିବେ।
ତ ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣିଥିବେ କିଛି ଦିନ ପୂର୍ବରୁ ନିରଞ୍ଜନ ବିଶିଙ୍କ ନାଁ ଚର୍ଚ୍ଚା ହେଲା, ହୁଏତ ସେ ସାମିଲ ହୋଇପାରନ୍ତି ବୋଲି କୁହାଗଲା। ତାପରେ ଆମେ ଦେଖିଲୁ ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମରେ ନିରଞ୍ଜନ ବିଶି ଆଗଧାଡ଼ିରେ ବସିଲେ। ତାପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ସୁଭାଶିଷ ଖୁଣ୍ଟିଆ ହୁଏତ ଛାଡ଼ିପାରନ୍ତି ଏବଂ ମାନସ ମଙ୍ଗରାଜଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସସ୍ମିତ ପାତ୍ରଙ୍କ ନାଁକୁ ନେଇକି ବଡ଼ ଚର୍ଚ୍ଚା ଭିତରେ ସୀମିତ ରହିଛି। ବଡ଼ କଥା ହେଉଛି ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ପଟେ ବିଜେଡି ସ୍ଥିତି ବଞ୍ଚାଇବା ପାଇଁ ରଣନୀତି କରୁଥିବା ବେଳେ ଅନ୍ୟପଟେ ଆମେ ଦେଖୁଛୁ ଦଳ ଛିଡି ଛିଡି ଯାଉଛି। ଏପରି ସ୍ଥିତିରେ ରାଜ୍ୟସଭା ଗଣିତ ଆଗକୁ କଣ ରହିପାରେ?
ନାଇଁ, ମୁଁ କହିଲି ଏ ଯାହା ହଉଛି ଦିଲ୍ଲୀ ନେତୃତ୍ୱ କହୁଛି। ବିଜେଡିର ବର୍ତ୍ତମାନ ଗୋଟିଏ କଥା ସେମାନେ କରିଦେଲେ, ମମତା ମହନ୍ତଙ୍କ ପରେ ସୁଜିତ କୁମାରଙ୍କ ଇସ୍ତଫା ଦେଇକି ଗୋଟିଏ କଥା ସେମାନେ ଏନସିଓର କରିଦେଇଛି ବିଜେପି ନେତୃତ୍ୱ, ଯିଏ ଇସ୍ତଫା ଦବ ସିଏ ଉପନିର୍ବାଚନ ନିର୍ବାଚିତ ହେଇକି ଆସିବ, ତାର ବାକି ଯୋଉ ଟର୍ମ ଯେତିକି ଦିନ ତାର କାର୍ଯ୍ୟକାଳ ଅଛି ସେ କାର୍ଯ୍ୟକାଳ ତାର ସୁରକ୍ଷିତ ରହିବ। ଯେତେବେଳେ ସାଧାରଣ ନିର୍ବାଚନ ମାନେ ଜେନେରାଲ ନିର୍ବାଚନ ହବ, ଯେମିତି 2 ବର୍ଷରେ ଥରେ ହୁଏ, ଯୋଉଟା 26ରେ ଯାଇକି ହବ, ସେତେବେଳକୁ ସ୍ଥିତି ଅଲଗା। ସେପର୍ଯ୍ୟନ୍ତ ବିଜେପି ନିଜ ଆଡୁ କୌଣସି ପ୍ରାର୍ଥୀ ଦଉନି। ଏଇ ପ୍ରାର୍ଥୀମାନେ ଯେଉଁମାନେ ରାଜ୍ୟସଭାରେ ଅଛନ୍ତି ବିଜେଡିର, ତାଙ୍କୁ ଗୋଟେ ଆଶ୍ୱାସନା ଦିଆଯାଉଛି। ମମତା ମହାନ୍ତ କେସରେ ହେଲା, ସୁଜିତ କୁମାର କେସରେ ହେଲା, ଯେ ଯିଏ ଆସିବ ସିଏ ପୁଣି ବାଇ ଇଲେକ୍ସନରେ ଆସିପାରିବ, ତା ରାଜ୍ୟସଭା ପଦ ରହୁଛି।
ଆଚ୍ଛା ଶ୍ରୀଯୁକ୍ତ ରବି ଦାସ, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ, ଆମ ସହିତ ଟିକେ ଫୋନ ଲାଇନରେ ରୁହନ୍ତୁ।
ତ ଏଇ ମେସେଜଟା ଦେଇଛନ୍ତି।
ମୁଁ ଟିକେ ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ବିକ୍ରମ, ଅଗଷ୍ଟ 2ରେ ମମତା ମହାନ୍ତ, ସେପ୍ଟେମ୍ବର 6ରେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିଲେ, ରାଜ୍ୟସଭା ଗଲେ। ଚର୍ଚ୍ଚା ହେଉଛି ମମତା ସୁଜିତଙ୍କ ପରେ ଆଗକୁ କିଏ? ତ ବଡ଼ କଥା ହେଉଛି ଆପଣ କିଛି ସମୟ ପୂର୍ବରୁ ଯୋଉ ସଂଖ୍ୟା ଗଣିତକୁ ନେଇକି କହୁଥିଲେ, ହଠାତ୍ ଏମିତି କଣ ପଡ଼ିଲା ଯୋଉଥିପାଇଁ କି ଭାରତ ଜନତା ପାର୍ଟି ଗୋଟେ ବଡ଼ ଅପରେସନ କରୁଛି, ରାଜ୍ୟସଭାରେ ଗୋଟେ ପଟେ ଶକ୍ତି ବର୍ତ୍ତମାନ ସମୟରେ ବଳ ଗୋଟାଉଛି ବିଜେପି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଏଇ ଚିତ୍ରକୁ ଦେଖିବେ ତାହେଲେ ସହଜରେ ବୁଝିପାରିବେ। ବର୍ତ୍ତମାନ ଇଏ ହେଉଛି 245 ଆସନର ଚିତ୍ର। ଏଇ 245 ଆସନରେ ଯଦି ଆମେ ମେଜରିଟି ମାର୍କ କଥା କହିବା ତାହେଲେ ସିଏ ହେଉଛି 123 ଏବଂ ଏ 123ରୁ ଅଧିକା ରହିଛି କାହାର ନା ଆମର ଏନ୍ଡିଏର ପାଖରେ। ଆପଣ ଦେଖୁଛନ୍ତି ଇଏ ହେଉଛି ମେଜରିଟି ମାର୍କ, ଏଠୁ ଅଧିକା ରହିଛି। ତେଣୁକରି ନିହାତି ଭାବରେ ଏନ୍ଡିଏକୁ ସଂଖ୍ୟା ଦୃଷ୍ଟିରୁ ବିଶେଷ ଭାବରେ ଅସୁବିଧା ନାହିଁ। କିନ୍ତୁ ଆମେ ଯଦି କହିବା ଏଇ ଯେଉଁ ସଂଖ୍ୟା ଅଛି ଇଏ ଫ୍ରାଗାଇଲ୍ ଅଛି। ଫ୍ରାଗାଇଲ୍ ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ବଦଳି ଦେଇପାରେ। ଏବଂ ଏଇଥିରେ ସବୁଠୁ ବଡ଼ କଥା ଦେଖିବେ ଯେ କେଉଁମାନେ ଆସିପାରିବେ ଏପଟ ପଟକୁ, ଅର୍ଥାତ୍ କେଉଁମାନେ ଆସିପାରିବେ। ଏଇ ଯେଉଁ ରହିଲେ ଅନ୍ୟ, କାରଣ ଇଏ ତ ବିରୋଧୀଙ୍କର ସଂଖ୍ୟା, ଏଥିରେ ବିରୋଧୀଙ୍କ ଭିତରୁ କେହି ଯିବାର ଭଳିଆ ଲାଗୁନାହିଁ, କିନ୍ତୁ ଏଇମାନଙ୍କ ଭିତରୁ କିଛି ଆସିବାର ସମ୍ଭାବନା ରହିଛି। ସେ ଯେଉଁଥିପାଇଁ ରାଜନୀତିରେ ମୂଲଚାଲ, ଟଣାଓଟରା, ଭିଡ଼ା ଏସବୁ ଚାଲେ, ପରଦା ପଛରେ ଚାଲେ। ପ୍ରକୃତରେ କିଏ କରୁଛି କିମ୍ବା ଏମାନଙ୍କର ଆଗ୍ରହ ରହିଛି ଏକଥା ତ ତର୍ଜମାର ବିଷୟ। କିନ୍ତୁ ଏଇ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟା କେତେ, ଏଇ ସଂଖ୍ୟା ହିଁ ଆମେ ଆରି ଉପରେ ଆଲୋଚନା କରିବା। ମୁଁ ଆଉ ଗୋଟେ ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଯଦି କହିବା ତାହେଲେ ଏଇଠି ଇଏ ହେଉଛି ପ୍ରତ୍ୟେକ ଦଳୱାରୀ ସବୁ, ଏଇଥିରେ ବିଜେପିର ସଂଖ୍ୟାଧିକ ଆସନ ରହିଛି ଯେଉଁଟା ହେଉଛି 98। ତେଣୁ ତାପରେ କଂଗ୍ରେସର ରହିଛି ଆସନ ଏବଂ ଅନ୍ୟ ଦଳର ମଧ୍ୟ ରହିଛି। କଂଗ୍ରେସ ହେଉଛି ଦ୍ୱିତୀୟ ଲାର୍ଜେଷ୍ଟ ପାର୍ଟି, ତେଣୁ କରିକି ଅନ୍ୟ ଦଳଗୁଡ଼ିକ ଛୋଟ ଛୋଟ ଦଳ ଅଛନ୍ତି। ଏଇଥିରେ ବିଜେଡିର ମଧ୍ୟ ସାଂସଦଙ୍କ ଅଛନ୍ତି ସଂଖ୍ୟା। ତେଣୁ ଏଇ ଯେଉଁ ବିଜେଡିର ସାଂସଦମାନେ ଅଛନ୍ତି ଇଏ ବର୍ତ୍ତମାନ କମିକିରି ବିଜେପି ରହିଯାଉଛନ୍ତି। ଗତ ଆମେ ଦେଖିଛେ 6 5 ମାସ ଭିତରେ 2 ଜଣ ଏଥିରେ ଆଡ୍ ହେବା ଭଳିଆ ପରିସ୍ଥିତି ହେଇଛି, ଜଣେ ଆଡ୍ ହେଇସାରିଛନ୍ତି, ଆଉ ଜଣେ ଶୀଘ୍ର ଆଡ୍ ହେବାକୁ ଯାଉଛନ୍ତି, କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ତେଣୁ ଏଇ ଯେଉଁ ସଂଖ୍ୟା କେତେ ରହିଛି ତାକୁ ବୁଝିବା ପାଇଁ ହେଲେ ଆପଣ ଏଇଠିକୁ ଦେଖନ୍ତୁ। ଏନ୍ଡିଏ ପାଖରେ ବର୍ତ୍ତମାନ 125 ହେଲେ ବିଜେପିର 98। କିନ୍ତୁ ଏନ୍ଡିଏରେ ଏମିତି କିଛି ଅଛନ୍ତି ସଦସ୍ୟ, ଧରାଯାଉ ଟିଡିପି ଅଛି କିମ୍ବା ଜେଡିୟୁ ଅଛି କି ଏନ୍ସିପି ଅଛି, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ଜେଡିଏସ୍ ଅଛି, ଏମାନେ ଯଦି ବାଇଚାନ୍ସ କେତେବେଳେ ଏମାନଙ୍କ ଭିତରୁ ଏଇ ଯେଉଁ 4 3 7 2 9 କି 1 10, ଏଇ ଯେଉଁ 8 10 ଜଣ ଯଦି କେତେବେଳେ ବଦଳି ଗଲେ, ତାଙ୍କ ଦଳ ଡିସିସନ୍ ନେଲା, ତାହେଲେ ନିହାତି ଭାବରେ ବିଜେପିକୁ ଅନ୍ୟ ସହଯୋଗୀମାନଙ୍କର ଆବଶ୍ୟକତା ପଡ଼ିବ।
ଆଚ୍ଛା,
ଏ ସହଯୋଗୀ କୋଉଠୁ ପୂରଣ ହେବେ, ଆମେ ଟିକେ ଅନ୍ୟ ପକ୍ଷ ଦେଖିଲେ ଜାଣିପାରିବା। କାହିଁକି ନା ଏ କଥା ମୁଁ କହୁଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଅପୋଜିସନ। ଅପୋଜିସନ ନମ୍ବର ଭିତରେ କଂଗ୍ରେସ କି ତୃଣମୂଳ କଂଗ୍ରେସ, ଆପ୍, ଡିଏମକେ, ଏମାନେ ଯାହା ପାଖରେ ଅଧିକ ସଂଖ୍ୟା, ଆରଜେଡି, ଏସପି, ସିପିଏମ୍, ସିପିଆଇ, ଏସବୁ ଯେଉଁମାନେ ରହିଛନ୍ତି, ଜେଏମ୍ଏମ୍, ଏମାନେ ଆଦୌ ଆସିବେ ନାହିଁ, କାରଣ ଏମାନଙ୍କର ବିଭିନ୍ନ ରାଜ୍ୟରେ ଏବଂ ନ୍ୟାସନାଲ ପଲିଟିକ୍ସରେ ଏମାନେ ବିଜେପିର ଆଣ୍ଟି ରହିଛନ୍ତି। ତେଣୁ ଏମାନେ ବିଜେପି ସହିତ ଆସିବାର ସମ୍ଭାବନା ଆଦୌ ନାହିଁ। ତେଣୁ ଏମାନେ ନ ଆସିବେ ଯଦି, ତାହେଲେ କିଏ ଆସିବ? ଏଇ ଯେଉଁ ଅନ୍ୟ ଦଳ ରହିଲେ, ଆଉ କିଛି ସଦସ୍ୟ ରହିଛନ୍ତି ଯେଉଁମାନେ ଏଠିକି ହୁଏତ ଆସିପାରନ୍ତି, ଏମାନେ ହେଲେ ସେଇ ସଂଖ୍ୟା। ୟା ଭିତରେ ୱାଇଏସ୍ଆର୍ସିପି ରହିଛି। ତ ୱାଇଏସ୍ଆର୍ସିପିର ଯେଉଁ 8 ଜଣ ସାଂସଦ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ ବିଜେପି ନିଜ ଆଡ଼କୁ ହୁଏତ ଟାଣିପାରେ। ତେଣୁ ତ ଯଦି ଆମେ କହିବା, ତାହେଲେ ଇଏ ଯେଉଁ ସଂଖ୍ୟା ରହିଛି, ତା ଛଡ଼ା ବିଜେପିର ବର୍ତ୍ତମାନ 7 ରହିଛନ୍ତି ସଂଖ୍ୟା। ତ ବିଜେପିର ଏଇ ଯେଉଁ 7 ସଂଖ୍ୟା ଭିତରୁ ଯଦି ଆଉ ଜଣେ ଦୁଇ ଜଣ ଆସିଗଲେ, ତାହେଲେ ହୁଏତ ଏ ସଂଖ୍ୟା ବଢ଼ିପାରେ ବିଜେପିର।
ଅର୍ଥାତ୍ ଗୋଟେ ସଂଖ୍ୟା ବଢ଼ାଇବାକୁ ଭାରତ ଜନତା ପାର୍ଟି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି। ଶ୍ରୀଯୁକ୍ତ ରବି ଦାସ, ଆପଣ କେମିତି ଦେଖୁଛନ୍ତି? ମୋ ସହଯୋଗୀ ତ ବିକ୍ରମ ଭଲ ଭାବରେ ଆନାଲିସିସ୍ କଲେ। ପ୍ରକୃତରେ ଇଏ ଗୋଟେ ଯୋଉ ଅପରେସନ ରାଜ୍ୟସଭା ପଛରେ ଭାରତ ଜନତା ପାର୍ଟିର ଗୋଟେ ବଡ଼ ପ୍ଲାନ୍ ରହିଛି କି? କ'ଣ ପ୍ରକୃତରେ କାରଣ ଥାଇପାରେ? ଇଏ ପ୍ରକୃତରେ ରାଜ୍ୟସଭାରେ ନିଜ ଶକ୍ତିକୁ ମଜବୁତ କରିବାକୁ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯିବ କି, ରଣନୀତି?
ନାଇଁ, ରାଜ୍ୟସଭାରେ ସଂଖ୍ୟା ବଢେଇବା ମୁଁ ଭାବୁଛି ଯେତେଟା ଲକ୍ଷ୍ୟ ନୁହଁ, ୟାର ଯୋଉ ଇଫେକ୍ଟ ଓଡ଼ିଶା ଉପରେ ପଡୁଛି ତାର ସେଇଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆହୁରି ହେଇଯାଇଛି। କାହିଁକିନା ଓଡ଼ିଶାରେ ବିଜେପି ସରକାର କରିଛି। ବିଜେପି ହଠାତ୍ ଯୋଉ ସରକାର କଲା, ତଥାପି ୟାର ସଂଗଠନ ବିଭିନ୍ନ ସ୍ଥିତି ସେତିକି ଦୃଢ ନାହିଁ। ଏଠି ବିଜେପିକୁ ଶକ୍ତିଶାଳୀ କରିବାକୁ ହେଲେ ଏଇ ଯୋଉ ବାର୍ତ୍ତା ଦିଆହଉଛି, ତ ରାଜ୍ୟସଭାରେ ୟାଙ୍କର ଷ୍ଟ୍ରେଙ୍ଗଥ ବଢୁଛି, କିନ୍ତୁ ତା ସାଙ୍ଗରେ ରାଜ୍ୟ ବିଜେଡି କି ମଧ୍ୟ ଗୋଟେ ବାର୍ତ୍ତା ଆସୁଛି, ରାଜ୍ୟକୁ ଗୋଟେ ବାର୍ତ୍ତା ଆସୁଛି ଯେ ବିଜେଡିରୁ ଲୋକ ବିଜେପି କି ଯାଉଛନ୍ତି। ଏଇ ଯୋଉ ସୁଅଟା ବିଜେଡିରୁ ବିଜେପି କି ଯିବା ସୁଅ ସେ ରଖିବାକୁ ଚାହାନ୍ତି, ତାହେଲେ ଏଠି କ୍ରମାଗତ ଭାବରେ ବିଜେପି କି ଶକ୍ତିଶାଳୀ କରିବାକୁ ହେଲେ ଭବିଷ୍ୟତରେ ମଧ୍ୟ ସେଇଆ ହବ।
କାହିଁକି ଚର୍ଚ୍ଚା ହେଉଛି? ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ମୁଁ ଟିକେ ଜାଣିବାକୁ ଚାହିଁବି, ତା ପୂର୍ବରୁ ଟିକେ ତଥ୍ୟ ଦେବାକୁ ଚାହିଁବି।
ସେଇ ସୂତ୍ରଟା ଏମାନେ ରଖିବାକୁ ଚାହାନ୍ତି।
ସଂସଦର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ଆମେ ଦେଖିଥିଲୁ ନବୀନ ନିବାସରେ ଏକ ଅନୁଷ୍ଠିତ ହୋଇଥିଲା ବୈଠକ। ବିଜେଡିର ସଂସଦୀୟ ବୈଠକରେ ରାଜ୍ୟ ପ୍ରସଙ୍ଗକୁ ଏଥର ଜୋରଦାର ଢଙ୍ଗରେ ଉଠାଇବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି କିଛି ନଜରକୁ ଆସିନି। ସବୁଠୁ ବଡ଼ କଥା ହେଉଛି କି ଏ ଯେ ରାଜ୍ୟ କମିଟି ବି ଗଠନ ହୋଇପାରୁନି। ଏମିତି ସ୍ଥିତିରେ ନେତୃତ୍ୱ ଉପରୁ ଭରସା ହଟି ଯାଉଛି କି, ଯୋଉଥିପାଇଁ ଜଣକ ପରେ ଜଣେ ସାଂସଦ ଛାଡୁଛନ୍ତି, ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଛାଡୁଛନ୍ତି?
କହିଲି, ଏଇଟା ଏଇ ଯୋଉ ଛାଡୁଛନ୍ତି ସେଇଟା ଜାତୀୟ ସ୍ତରରେ, ଦିଲ୍ଲୀ ସ୍ତରରେ ନିଷ୍ପତ୍ତି ହେଇକି ଛାଡୁଛନ୍ତି ଏବଂ ଏଠି ଓଡ଼ିଶାରେ ବିଜେଡି ନିଜକୁ ଏଠି କଣ ସଂଗଠିତ କରିପାରିବ, ସଂଗଠିତ କରିପାରୁନି ବୋଲି ଭାବୁଛି। କିନ୍ତୁ ରାଜ୍ୟସଭା ଯୋଉ ଉଠିବାକୁ ନିଷ୍ପତ୍ତି ତାଙ୍କର, ରାଜ୍ୟସଭା ତ ହେଇନି, ରାଜ୍ୟସଭା ତ ଆପଣ ଦେଖିବେ ଫଙ୍କସନ ହିଁ ହଉନି, ପାର୍ଲାମେଣ୍ଟ ଫଙ୍କସନ କରୁନି। ତେଣୁ ରାଜ୍ୟସଭାରେ ଉଠିବାକୁ ଚାହିଁଲେ ମଧ୍ୟ ଉଠେଇ ପାରିବେନି। ତ ରାଜ୍ୟସଭାରେ ଯୋଉ ସଦସ୍ୟମାନେ ବିଜେଡି ଅଛନ୍ତି, ଆଙ୍କ ଭିତରୁ ମାତ୍ର କେତେ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବିଜେଡିର ହାର୍ଡ କୋର ସଦସ୍ୟ ନୁହନ୍ତି। ବିଜେଡିର ହାର୍ଡ କୋର ସଦସ୍ୟ ନୁହନ୍ତି। ଯେମିତି ଆପଣ ଖୁଣ୍ଟିଆ କଥା କହିଲେ, ପିସି କଥା କହିଲେ, କାଲି ଇଭିନ୍ ମାନସ ମଙ୍ଗରାଜ କଥା କହିଲେ, ଏମାନେ ବିଜେଡିର ହାର୍ଡ କୋର ସଦସ୍ୟ ନୁହନ୍ତି, କେବେ ବି ନଥିଲେ। ତେଣୁ ଏମାନଙ୍କ ବିଷୟରେ ସନ୍ଦେହ ସବୁବେଳେ ରହିବ।
କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ ରବି ଦାସ, ବିଜୁ ଜନତା ଦଳର ପ୍ରତି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଗଣମାଧ୍ୟମରେ ଶୁଣାଉଥିଲୁ, ଯାହା ବିଜେଡିର କହିବା କଥା କି ବିଜେପିର ଏଜେଣ୍ଡା ଅନ୍ୟ ଦଳକୁ ଭାଙ୍ଗିବା, ଯେତେ ସୁବିଧାବାଦୀ ନେତା ଛାଡ଼ିବେ ଦଳ ଆଗକୁ ବଢିବ। କିନ୍ତୁ ଆମେ ଦେଖୁଛୁ ଦଳ ଆଗକୁ ବଢୁନି, ଛିଡି ଛିଡି ଯାଉଛି।
ନାଇଁ, ଦଳ ଆଗକୁ ବଢିବ ଯେମିତି ଦଳ ସାରେ ଦଳ ପରା କହିଲି, ବିଜେଡି ନିଜକୁ ପୁନର୍ଗଠିତ କରିବା ପାଇଁ କୌଣସି ଇନିସିଏଟିଭ ନେଲା ଭଳିଆ ଜଣା ପଡୁନି। ଯେମାନେ ବିଜେଡି ଯୋଉମାନେ ବିଜେଡି କି ଚଳଉଥିଲେ, ସେ ପାଣ୍ଡିଆନ, କୁତେ ଆଉ ଆଶିଷ ସିଂ ପ୍ରଭୃତି, ସେମାନେ ତ ଗଲେଣି ଦି ଜଣ ସେଣ୍ଟ୍ରାଲ ଡେପୁଟେସନ ଯାଇ ତାଙ୍କର ପାଇଗଲେଣି। ଏବଂ ପାଣ୍ଡିଆନ କଣ ଆଜି ମଧ୍ୟ ଖବର ପ୍ରକାଶ ପାଇଛି, ଆଦାନୀର ପୁଅର ପ୍ରି ୱେଡିଂ ସେରିମନି ମଧ୍ୟ ସେ ପାର୍ଟିସିପେଟ କରିଛନ୍ତି। ତେଣୁ ମୁଁ ଭାବୁନି ଏମାନେ ସେତିକି ଭାବରେ, ଏମାନେ ତ ହାର୍ଡ କୋର ଲୋକ ନୁହନ୍ତି ନା, ଏମାନଙ୍କ ପାର୍ଟିର ଲୋକ। ତେଣୁ ପାର୍ଟିରେ ଯୋଉମାନଙ୍କୁ ସଂଗଠିତ କରିପାରିବେ ସେ ଦିଗରେ ବର୍ତ୍ତମାନ କୌଣସି ଇନିସିଏଟିଭ
ଯାହାକୁ ନେଇକି ନିଜ ଦଳ ଭିତରେ ମଧ୍ୟ ଅସନ୍ତୋଷ ମଧ୍ୟ ବଢିଲାଣି। ଶ୍ରୀଯୁକ୍ତ ରବି ଦାସ, ବିକ୍ରମ, ଏମିତି ସ୍ଥିତି ବର୍ତ୍ତମାନ ଯୋଉଠି ନେତୃତ୍ୱ ଉପରୁ ଭରସା ହଟୁଥିବାରୁ ପଞ୍ଚାୟତ ପ୍ରତିନିଧିମାନେ ବିଜେଡି ଛାଡ଼ିକି ବିଜେପି ମୁହାଁ ହେଉଛନ୍ତି। ଗତ ନିର୍ବାଚନରେ ଲୋକସଭାରେ ଜିରୋ ହୋଇଯାଇଛି ବିଜୁ ଜନତା ଦଳ, ଆଉ ମମତା ସୁଜିତ ଯିବା ପରେ ରାଜ୍ୟସଭାରେ ଦଳର ସାଂସଦ ସଂଖ୍ୟା 7କୁ ଖସି ଆସିଛି। ଚର୍ଚ୍ଚା ହେଉଛି ଆଗକୁ କାହା ପାଳି, ଆଗକୁ କାହା ୱିକେଟ୍ ଯାଇପାରେ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି କି ଅପରେସନ ରାଜ୍ୟସଭା ପାଇଁ ଓଡ଼ିଶା ଉପରେ କାହିଁକି ଫୋକସ?
ଦେଖନ୍ତୁ, ମୁଁ ଗୋଟିଏ କରି ଗୋଟିଏ ଗୋଟିଏ ପରେ ଗୋଟିଏ କଥା ବୁଝିବା ପାଇଁ ଚାହୁଁଛି। ପ୍ରଥମେ 2024 ନିର୍ବାଚନ କେମିତି ସବୁ ଗଣିତ ଓଲଟପାଲଟ କରିଦେଲା।
କାରଣ 2024ରେ ଯଦି ଲୋକସଭାରେ ବିଜେପି 20କୁ 20 ଆସନ ଜିତିନଥାନ୍ତା, ତାହେଲେ କେନ୍ଦ୍ରରେ ମୋଦିଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ିଯାଇଥାନ୍ତା ଏବଂ ଏ 20 ହିଁ ଷ୍ଟାବିଲିଟି ଦେଲା। ତେଣୁ କରିକି ବିଜେପି ନେତାମାନେ ବୁଝିଗଲେ ଯେ ଓଡ଼ିଶାରେ ବିଜେପି ପାଇଁ ଗୋଟେ ସ୍କୋପ୍ ରହିଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ସେକେଣ୍ଡ କଥା ହେଉଛି ଆପଣ କ'ଣ ନା ଯଦି ରାଜ୍ୟସଭାରେ ଠିକ୍ 5 ମାସ ପୂର୍ବରୁ, ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ ଇକ୍ୱେସନ୍ ଥିଲା କେତେ? 9:1, ଅର୍ଥାତ୍ ଗୋଟି 9ଟି ଥିଲେ ବିଜେପିର ସାଂସଦ 9 ଜଣ ଏବଂ ଜଣିଏ ଥିଲେ ବିଜେପିର ଏବଂ ସେ ଜଣକ ବି ବିଜେଡି ସପୋର୍ଟରେ ଯାଇଥିଲେ, ଅଶ୍ୱିନୀ ବୈଷ୍ଣବ। ଏବେ ବର୍ତ୍ତମାନ 5 ମାସ ପରେ ଇଏ ସଂଖ୍ୟା ବଦଳିକିରି 7:2 ହେଇଯାଇଛି ବା 7:3 ହେବାକୁ ଯାଉଛି, 2 + 1 ଯଦି ଆମେ କହିବା। ତେଣୁ ଇଏ ପାଖାପାଖି ଅଧା ହେଇଯାଇଛି। ଆଗକୁ ଆଉ ଦୁଇ ଯଦି ମିଶି ଯାଆନ୍ତି, ତାହେଲେ ଇଏ ହେଇଯିବ କେତେ? 5:5, ଅର୍ଥାତ୍ ସମାନ ହେଇଯିବ। ତେଣୁ କରିକି ଇଏ ହେଲା ରାଜ୍ୟସଭାର ଇକ୍ୱେସନ୍। ଅନ୍ୟପକ୍ଷରେ ଲୋକସଭା ଗଲା, ରାଜ୍ୟସଭା ଗଲା, ଅର୍ଥାତ୍ କେନ୍ଦ୍ରରେ ଦଳ ନିଜକୁ ସୁଦୃଢ଼ କରୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ବିଧାନସଭାରେ ବିଜେପି ଅଲରେଡି 78 ଆସନ ସହିତ ସୁଦୃଢ଼ ଭାବରେ ରହିଛି ଏବଂ ଅନ୍ୟ 3 ଜଣଙ୍କ ସହିତ ମିଶିଲେ 81 ଆସନ ରହିଛି, 81, 3 ଜଣ ଇଣ୍ଡିପେଣ୍ଡେଣ୍ଟ ସଦସ୍ୟ। ବିଜେପି ଷ୍ଟ୍ରଙ୍ଗ ପୋଜିସନ ରହିଛି। ନେକ୍ସଟ ଷ୍ଟେପ୍ ହେଉଛି ଯେଉଁ local bodies election, local body ଯେଉଁଗୁଡ଼ା ରହିଲା କିମ୍ବା ପଞ୍ଚାୟତ ରହିଲା, ତ୍ରିସ୍ତରୀୟ ପଞ୍ଚାୟତ, ଏଥିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ଜନପ୍ରତିନିଧିମାନେ ସିଫ୍ଟ ହେଉଛନ୍ତି ବିଜେପି ଆଡ଼କୁ। ଅର୍ଥାତ୍ ବିଭିନ୍ନ ସ୍ତରରେ ଦଳ ନିଜକୁ ସୁଦୃଢ଼ କରୁଛି ଏବଂ ଆଗାମୀ ଅନେକ ବର୍ଷ ଲାଗି ଯେଉଁଟା ସେ କହିଲେ ଯେ ଯେଉଁଟା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବି ବାରମ୍ବାର କହୁଛନ୍ତି, 2036 ପର୍ଯ୍ୟନ୍ତ ଆମେ ନିହାତି ଭାବରେ ଶାସନ କରିବୁ, 2036 ଲାଗି ସେ ଟାର୍ଗେଟ ଫିକ୍ସ କରୁଛନ୍ତି। ତ ଆଗାମୀ ଅନେକ ବର୍ଷ ପାଇଁ ଶାସନ କରିବାକୁ ହେଲେ ରାଜ୍ୟସଭା, ଲୋକସଭା, ବିଧାନସଭା ଏବଂ ତଳ ତୃଣମୂଳ, ଇଏ ଚାରିଟା ଯାକ ମାନେ ଫୋର୍ ପ୍ରଙ୍ଗ ଯେଉଁ ଷ୍ଟ୍ରାଟେଜି ନେଇକି ଦଳ କାମ କରୁଛି। ତେଣୁ ନିହାତି ଭାବରେ ଆପଣ ଯେଉଁମାନଙ୍କ ନାଁ ନେଲେ ସେମାନେ ହେଇପାରନ୍ତି ବା ଆଉ କେହି ହେଇପାରନ୍ତି।
ଚାରୋଟି ଦିଗକୁ ଫୋକସ୍ ରହିଛି, ଲୋକସଭା, ରାଜ୍ୟସଭା, ବିଧାନସଭା, ତା ସହିତ ତୃଣମୂଳ ସ୍ତରରୁ କେମିତି ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ଅଧିକରୁ ଅଧିକ ବର୍ଷ ଓଡ଼ିଶାରେ ଶାସନ କରିପାରିବା, ସେଥିପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ। ସେ ରବି ଦାସ, ଦୀର୍ଘ 24 ବର୍ଷ ପରେ ଦେଖୁଛୁ ରାଜ୍ୟରେ ଯେତେବେଳେ ପଟ ପରିବର୍ତ୍ତନ ହୋଇଛି, ବିଜେଡିର ସ୍ୱର ଦିଲ୍ଲୀ ଦରବାରରେ ନରମିଛି। ଲୋକସଭାରେ ବିଜେଡି ମୂଳପୋଛ ହୋଇଥିବା ବେଳେ ରାଜ୍ୟସଭାର ଦର୍ଶକ ବନ୍ଧୁ ସଂଖ୍ୟା କମିବା ଆରମ୍ଭ ହୋଇଛି। ପ୍ରଥମେ ଦେଖିଲୁ ମମତା ମହନ୍ତ, ତାପରେ ସୁଜିତ କୁମାର। ବିଜେପି ପାଖରେ ସଂଖ୍ୟା ଗରିଷ୍ଠତା ଥିବାରୁ ସୁଜିତ କୁମାର ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଯାହା ବିକ୍ରମ ଆପଣ ମଧ୍ୟ କହୁଛନ୍ତି। ଏହାପରେ ଆମେ ଯଦି ଆପଣ ଯେମିତି ସଂଖ୍ୟା ଗଣିତକୁ ନେଇ ଆନାଲିସିସ୍ କରିବା, ରାଜ୍ୟସଭାରେ ଓଡ଼ିଶାରୁ 10 ସାଂସଦଙ୍କ ଭିତରୁ ବିଜେପି ପାଖରେ 3 ସାଂସଦ ରହିବେ। ସେହିପରି ବିଜେଡିର ସଂଖ୍ୟା 7କୁ ଖସି ଆସିଛି ଏବଂ ଯୋଉ ଚର୍ଚ୍ଚା ହେଉଛି ବିକ୍ରମ, ଆଗକୁ ଆଉ କିଛି ବିଜେଡି ସାଂସଦ ବି ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି। ଗୋଟିଏ ପଟେ ବିଜେଡି ସ୍ଥିତି ବଞ୍ଚାଇବା ପାଇଁ ରଣନୀତି କରୁଥିବା ବେଳେ ଅନ୍ୟପଟେ ଦଳ ଛିଡି ଛିଡି ଯାଉଛି। ଏପରି ସ୍ଥିତିରେ ରାଜ୍ୟସଭା ଗଣିତ ଆଗକୁ କଣ ହେଉଛି ତାପରେ ବିକ୍ରମ ନଜର ରହିପାରେ। ସବୁଠାରୁ ବଡ଼ କଥା ହେଉଛି କି ବିକ୍ରମ, ଆମେ କହିପାରିବା, ଆଶ୍ରିତ ରବି ଦାସଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବା, କିନ୍ତୁ ବିକ୍ରମ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯିବ କି, ଯାହା ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣ ଶୁଣୁଥିବେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ବିଜେଡି ଶୂନ ହୋଇଯିବ, ତାରି ଭିତରେ ଏ ଚର୍ଚ୍ଚା କେମିତି ଦେଖନ୍ତି?
ଦେଖନ୍ତୁ, ବିଜେଡି ଶୂନ ହେଇଯିବ ବର୍ତ୍ତମାନ ତ ପକ୍ଷରେ ଲାଗୁନାହିଁ, କାରଣ ବିଜେଡି ଏବେ ବି ଗତ ନିର୍ବାଚନରେ ସର୍ବାଧିକ ଭୋଟ ପାଇଥିବା ଦଳ ରାଜ୍ୟରେ। ଏଇଟା ହେଉଛି ବାସ୍ତବତା, ଏଇଟା ଗଣିତ, ଏଇଟା ଫ୍ୟାକ୍ଟ। ଏବଂ ଦ୍ୱିତୀୟ କଥା ହେଉଛି ବିଜେପିର ଏବେ ବି ବିଧାନସଭାରେ 51 ଆସନ ରହିଛି, 51 ବିଧାୟକ ଅଛନ୍ତି। ତା ଛଡ଼ା ରାଜ୍ୟସଭାରେ ଓଡ଼ିଶାରୁ ଏବେ ବି ବିଜେଡି ବଡ଼ ଦଳ। ତେଣୁ ସେ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ନିକଟ ଭବିଷ୍ୟତ ତ ନୁହେଁ। ହଁ, ଆଗକୁ କରିବା ପାଇଁ ନିହାତି ଭାବରେ ରାଜନୀତିରେ ସବୁ କଥା ସମ୍ଭବ ଏବଂ ରାଜନୀତିରେ ନିଜର ଅପୋନେଣ୍ଟକୁ ଦବେଇବା, ନିଜର ଶକ୍ତି ବଢ଼ାଇବା, ଏଇଟା ଗୋଟେ ସବୁ ରାଜନୈତିକ ଦଳ କରନ୍ତି। ତେଣୁ ବିଜେପି ସ୍ୱାଭାବିକ ଭାବରେ ଏଇଟା କରୁଛି। ତେଣୁ ବିଜେପିର ଫୋକସ୍ ହେଉଛି ତୃଣମୂଳ ସ୍ତରରେ ଦୃଢ଼ କରିବା, ବିଧାନସଭାରେ ଦୃଢ଼ କରିବା, ରାଜ୍ୟସଭାରେ ନିଜକୁ ଦୃଢ଼ କରିବା, ଲୋକସଭାରେ ଦୃଢ଼ କରିବା ଏବଂ ଲୋକସଭା ଟାର୍ଗେଟ ସେ ହାସଲ କରିଛି, ବିଧାନସଭା ଟାର୍ଗେଟ ହାସଲ କରିଛି। ଏବେ ରାଜ୍ୟସଭା ଆଉ ତୃଣମୂଳ, ଇଏ ଦୁଇଟା ପାଇଁ ଦଳ ନିହାତି ଲାଗିବା କଥା, ଲାଗିବ ବି। ଏବଂ ଏଥିରେ ବିଜେଡ଼ିର ନେତାମାନେ ବି ସହଯୋଗ କରୁଛନ୍ତି। ଯେଉଁମାନେ ବିଜେଡ଼ିରେ ଅଛନ୍ତି ଜନପ୍ରତିନିଧି, ସେମାନେ ନିଜ ଇଚ୍ଛାରେ ବି ଆସୁଛନ୍ତି। ଆପଣ ଯଦି ନିଜର କେହି ଜଣେ ପ୍ରଲୋଭିତ କଲେ କ'ଣ ଜଣେ ପଳେଇ ଆସିବ ନିଜର ଇଚ୍ଛା ନଥିଲେ? ସେ କଥା ନୁହେଁ। ତେଣୁ ସେମାନେ ନିଜର ଲୋକାଲରେ ଯେଉଁ ସଂଗଠନ ରହିଛି, ନିଜର ଯେଉଁ ଅନୁଗତ ରହିଛନ୍ତି, ତାଙ୍କର ମତାମତ ରହିଛନ୍ତି ଏବଂ ନିଜର ରାଜନୈତିକ ଭବିଷ୍ୟତ, ଏ ସବୁ କଥାକୁ ବିଚାର କରିକିରି ଯେଉଁ ଦଳ ଶାସନ କ୍ଷମତାରେ ଅଛି ତା ଆଡ଼କୁ ମୁହାଁଇବାଟା ସ୍ୱାଭାବିକ କଥା। ତେଣୁ ରାଜନୀତିରେ ଏ ଯେଉଁ ଗଣିତ ରହିଛି, ଆଗାମୀ ଦିନରେ ନିଶ୍ଚିତ ଏହାର ସମୀକରଣ ବଦଳିବ। ଆଗାମୀ ଦିନରେ ନିଶ୍ଚିତ ବିଜେପି ଅଧିକ ଶକ୍ତିଶାଳୀ ହେବ, ଏକଥା ଦେଖାଯାଉଛି। ଏବଂ ବିଜେଡି ନିଜକୁ କେତେ ଦୂର ରଖିପାରୁଛି, ଯେଉଁ ପୋଜିସନ ଅଛି ସେତିକି ଷ୍ଟ୍ରଙ୍ଗ ଯଦି ରଖିପାରିବ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ, ନିର୍ବାଚନରେ ପୁଣି କ'ଣ ସ୍ଥିତି ବି ହେଇପାରେ କହିହେବ ନାହିଁ, କାରଣ ସମସ୍ତେ ପରସ୍ପରକୁ ଆଗକୁ ଟପିବା ପାଇଁ ଚେଷ୍ଟା କରିବେ। ବିଜେପି ବି ଉଦ୍ୟମ କରୁଛି, ବିଜେଡି ବି ଉଦ୍ୟମ କରୁଛି। ଗତକାଲି ନବୀନ ନିବାସରେ ବୈଠକ ହୋଇଛି। ଗତକାଲି ନବୀନ ନିବାସରେ ବିଧାୟକଙ୍କୁ ତଳସ୍ତର ସଂଗଠନ ସୁଦୃଢ଼ କରିବା ପାଇଁ, ସଦସ୍ୟତା ଉପରେ ଜୋର ଦେବା ପାଇଁ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ଯିଏ ସୁପ୍ରିମୋ ସେ କହିଛନ୍ତି। ଅନ୍ୟପକ୍ଷରେ ନିଜେ ମୋଦି ଏବଂ ଶାହା ଏମାନେ ଆସିକରି ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ନେତାମାନଙ୍କୁ ଯେ ଗ୍ରାଉଣ୍ଡକୁ ଯାଅ, ବିଜେପିର ଏମଏଲଏଙ୍କୁ କହିଛନ୍ତି ଗ୍ରାଉଣ୍ଡକୁ ଯାଅ। ଅର୍ଥାତ୍ ଗ୍ରାଉଣ୍ଡ ଉପରେ ସମସ୍ତଙ୍କର ଫୋକସ୍ ରହିବ। ଆଉ ବର୍ଷେ ରହିଛି ହାତରେ।
ବିକ୍ରମ, ବିଜେଡିର ସ୍ୱର ଆମେ ଦେଖୁଛୁ ଦିଲ୍ଲୀ ଦରବାରରେ ନରମି ଯାଇଛି। ଲୋକସଭାରେ ବିଜେଡି ମୂଳପୋଛ ହୋଇଥିବା ବେଳେ ରାଜ୍ୟସଭାରୁ ସଂଖ୍ୟା କମିବା ଆରମ୍ଭ ହେଲାଣି। ୟାର ଭିତରେ ରାଜ୍ୟସଭା ଅପରେସନ ଭାରତୀୟ ଜନତା ପାର୍ଟି ଯେମିତି ସଶକ୍ତ ହେଉଛି, ଅନ୍ୟପଟେ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ, କେମିତି ସେ ସଂଖ୍ୟାକୁ ରଖିପାରିବ ଏବଂ ଏ ଚର୍ଚ୍ଚା ମଧ୍ୟ ହେଉଛି ମମତା ସୁଜିତଙ୍କ ପରେ ଆଉ କିଏ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ବଡ଼ କଥା ହେଉଛି କି ସମସ୍ତଙ୍କ ନଜର ରହୁଛି ଅପରେସନ ରାଜ୍ୟସଭା। ଆଗକୁ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ଭାରତୀୟ ଜନତା ପାର୍ଟି, ସଶକ୍ତ ହେଉଛି ବିଜେପି। ଲୋକସଭା, ରାଜ୍ୟସଭା, ବିଧାନସଭା, ତା ସହିତ ଗ୍ରାସ ରୁଟ୍ରେ ସଶକ୍ତ ହେଉଛି। ଆଗକୁ ଦେଖିବାକୁ ବାକି ରହିଲା ଆଗକୁ କାହା ୱିକେଟ୍ ପଡ଼ିପାରେ, କିଏ ଦଳ ଛାଡ଼ି ପାରନ୍ତି। ବର୍ତ୍ତମାନ ସମୟ।